ହେଇଛି ଏବଂ ଆମେ ତିନି ତିନିଟା ଯାକ ମେୟର ପଦ ଅକ୍ତିଆର କରିଛୁ ଏବଂ ତାର ମଧ୍ୟ ପରଫର୍ମାନ୍ସ ମଧ୍ୟ ଆମେ ନିଶ୍ଚୟ ଦେଖିପାରିବୁ, କାରଣ ଭୁବନେଶ୍ୱର ମଧ୍ୟ one of the best city now in India ହେଇଥିଲା। ତା ସତ୍ତ୍ୱେ ମଧ୍ୟ ଅନେକ ଗୁଡ଼ିଏ ଦାବିଦାର, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ମଧ୍ୟ ଅଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଭୁବନେଶ୍ୱର ମହାନଗର ଯେଉଁ ଦିନଠୁ ଯେକୌଣସି ଦାୟିତ୍ୱ ନେଉ, ଆମମାନଙ୍କ ପାଖରେ, ଲୋକମାନଙ୍କ ପାଖରେ ଉତ୍ତରଦାୟୀ ହିସାବରେ ଆମେ ସବୁ କାର୍ଯ୍ୟ ଯାଇ ସଂଶ୍ଳିଷ୍ଟ ହେଇଛୁ ଏବଂ କାର୍ଯ୍ୟ ମଧ୍ୟ ସବୁ ଚାଲିଛି, ତ୍ୱରାନ୍ୱିତ ହେଇଛି। ତେଣୁକରି ଏ ଗୋଟେ ନିର୍ବାଚନ, ଯେଉଁମାନେ ଲୋକମାନଙ୍କର ଅତ୍ୟନ୍ତ ନିଜର ଥିବେ ଏବଂ ଅତ୍ୟନ୍ତ ପାଖରେ ଥିବେ, ସେଇ ଲୋକମାନେ ହିଁ ଲୋକମାନଙ୍କୁ ନିର୍ବାଚିତ କରନ୍ତି। କାରଣ ଯେଉଁମାନେ ଦେଖିବେ ଦୁଃଖ ସୁଖର ସାଥୀ, ପ୍ରତ୍ୟେକ ଦିନ ୱାର୍ଡ଼କୁ ଯାଉଥିବେ ଏବଂ ପ୍ରତ୍ୟେକ ଦିନ ୱାର୍ଡ଼ ଦୈନନ୍ଦିନ ଜୀବନରେ ମଧ୍ୟ ସେମାନଙ୍କର ମାନେ ଅଂଶଗ୍ରହଣ ଥିବ। କାରଣ ଏଇଟା ଯିଏ ସକାଳୁ ଯାଉଥିବ, ସଫେଇ ଦେଖୁଥିବ, ସନ୍ଧ୍ୟାବେଳେ ଲାଇଟ୍ ଦେଖୁଥିବ, ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେଉଥିବ, କେତେବେଳେ ରାସ୍ତା ହଉ, କେତେବେଳେ ଡ୍ରେନ୍ ହଉ, କେତେବେଳେ ପାଣି ହଉ, କେତେବେଳେ ବିଜୁଳି ହଉ, ଏସବୁ ଜିନିଷ ପ୍ରତି ଯାହାର ସଜାଗ ଥିବ, ସେ ଲୋକମାନଙ୍କୁ ସେମାନେ ନିର୍ବାଚିତ କରନ୍ତି। ସେଥିରେ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ଡେ ୱାନ୍ରୁ ସେମାନେ କାମ କରୁଛନ୍ତି। ଆଜି ତାରିଖ ଘୋଷଣାର ସେଥିପାଇଁ ଆମେ ଆତଙ୍କିତ, ଭୟଭୀତ ନୁହେଁ, କାରଣ ଆମେ ଲୋକମାନଙ୍କ ସହିତ ରହିଛୁ।
ମାପଦଣ୍ଡ କ'ଣ ରହୁଛି ପ୍ରାର୍ଥୀ ବାଛିବାର?
ମାପଦଣ୍ଡ ତ ଆମର ଦେଖୁଥିବେ, ଦଳରେ ସବୁବେଳେ ଯେଉଁ ଲୋକଟି ଯାଇକି ସାଧାରଣ ଲୋକ ସାଙ୍ଗରେ ମିଶି ପାରିବ ଏବଂ ସେ ଅଞ୍ଚଳରେ ଡେଭଲପ୍ କରିପାରିବ ଏବଂ ସେମାନଙ୍କ ଭଲ ରେପୁଟେସନ୍ ଥବ ଭଲ, ସେଭଳିଆ ଲୋକ ନିଆଯାଏ। କାରଣ ଲୋକମାନେ ଯାହାକୁ ଗ୍ରହଣ କରିବେ, ସେଭଳିଆ ଲୋକ ଥାଏ। କାରଣ ବିଜୁ ଜନତା ଦଳର ସେଇଭଳିଆ ଲୋକ ଅଛନ୍ତି, ବହୁତ କ୍ୱାଲିଫାଏଡ ଲୋକ ଅଛନ୍ତି ଏବଂ ସମାଜ ସେବା କରିବା ପାଇଁ ସେମାନେ ମଧ୍ୟ ବହୁତ ଆଗ୍ରହ ଅଛି, ମନରେ ମଧ୍ୟ ଶକ୍ତି ଦମ୍ଭ ଅଛି, କରିପାରିବେ। ଯେକୌଣସି ହାର୍ଡୱାର୍କ ହେଲେ ବି ସେମାନେ ତାକୁ ସୁଚାରୁ ରୂପେ ତୁଲେଇ ପାରିବେ, ସେଭଳିଆ ଲୋକ ମଧ୍ୟ।
ଡାଇରେକ୍ଟ ମେୟର ଇଲେକ୍ସନ ହେଉଛି, ଟିକେ ଅଧିକ ଚ୍ୟାଲେଞ୍ଜ ରହିବ?
କିଛି ରହିବ ନାହିଁ। ଆପଣ ଦେଖିବେ, ଆମେ କ୍ଲିନ୍ ସ୍ୱିପ୍ କରିବୁ ଏଠି। ଇଏ ହେଲା ନିଶ୍ଚିତ ରୂପେ କୌଣସି ସେମିତି
ସବୁ ଜାଗାରେ 106 ଏନ୍ଏସି ଆଉ ତିନିଟା ମହାନଗର ସବୁଠି ଭଲ।
ମୁଁ ଯେହେତୁ ଭୁବନେଶ୍ୱରର କଥା କହିବି, କିନ୍ତୁ ଆମେ ଅଛୁ ପ୍ରାୟ ଆମେ ଦେଖୁଛୁ ଓଡ଼ିଶାରେ। ଦେଖିବେ ଆପଣ, ଏଇଆ ତ ହେଇଗଲା, କାଲିଠାରୁ ତ ଆପଣ ଦେଖିବେ କାଉଣ୍ଟ ହବ।
ମେୟର ପାଇଁ
ପଞ୍ଚାୟତରେ ଆପଣ ଦେଖିବେ, ସେହେତୁ ଜାଣିପାରିବେ।
ଆଶାୟୀଙ୍କ ଲମ୍ବା ଲାଇନ୍ ହେଲେ ତା ଭିତରେ କେମିତି?
ଏଟା ହୁଏ, କାରଣ ପ୍ରତିଦ୍ୱନ୍ଦିତା ହବ ନିଶ୍ଚିତ ରୂପେ। ଯିଏ ଭଲ ମହାନଗର ନିଗମ ନେଇକି ଯିଏ ମ୍ୟାନେଜ କରିପାରିବ, ସମସ୍ତଙ୍କୁ ନେଇକି ସବୁ ଅଲ୍ the 67 corporators ମାନଙ୍କୁ ଯିଏ ଚଳେଇ ପାରିବ, ମ୍ୟାନେଜ କରିପାରିବ, ଲୋକମାନଙ୍କ କଥା ବୁଝିପାରିବ, ସେଭଳିଆ ଲୋକ ନିଶ୍ଚିତ ହେବେ। ଏବଂ ସେଥିରେ ନବୀନ ବାବୁ ଯାହାକୁ ଚୁନିତ କରିବେ ଏବଂ ଯାହାକୁ ପ୍ରତିନିଧି ବୋଲି ସେ ଡିକ୍ଲାରେସନ କରିବେ, ସମସ୍ତେ ତାକୁ ସୁଚାରୁ ରୂପେ ଆମେ ମାନିବା ଏବଂ ସମସ୍ତେ ମଧ୍ୟ ଭଲ ହବ। ଆଗାମୀ ଦିନ ମଧ୍ୟ ବଢ଼ିଆ କର୍ପୋରେସନ ହବ।